Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆପଣ ଘରେ ଇଜିଲି କିପରି ଆପଣଙ୍କର ୱାସିଂ ମେସିନ୍କୁ କ୍ଲିନ୍ କରିପାରିବେ। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ୱାସିଂ ମେସିନ୍ କ୍ଲିନ୍ କରିକି। ଆଉ ୱାସିଂ ମେସିନ୍ କ୍ଲିନ୍ କରିବା ଅତି ସହଜ, ଆଉ ଘରୋଇ ଉପାୟରେ ଆପଣ କେମିତି କରିବେ ସେଇଟା ବି ମୁଁ ଆପଣଙ୍କୁ କହିବି। କିନ୍ତୁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ପ୍ରଡ଼କ୍ଟ ମୁଁ ନେଇକି ଆସିଛି, ଯଦ୍ୱାରା ଆପଣ ଅତି ସହଜରେ ଆପଣଙ୍କର ୱାସିଂ ମେସିନ୍କୁ କ୍ଲିନ୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୋର ୱାସିଂ ମେସିନ୍ ବହୁତ ହି କଳା ପଡ଼ିଯାଇଛି ଆଉ ତାର ଫିଲ୍ଟରଟା ବି ମୁଁ ଦେଖିବାକୁ ଚାହିଁବି। ତ ଫିଲ୍ଟରରେ ବି ଏମିତି ସବୁ ଅସନା ଆମର ଜମିକି ରହିଯାଇଥାଏ, ତ ବହୁତ ହି କଳା ହେଇଯାଇଥାଏ। ତେଣୁକରି ଆମେ ଘରେ ଅତି ସହଜରେ କିପରି କ୍ଲିନ୍ କରିପାରିବା, ସେଇଟା ମୁଁ ଆଗକୁ କରିକି ଦେଖାଉଛି। ଆଉ ବେଳେବେଳେ କ'ଣ ହୁଏ ନା, ଆମେ ତ କପଡ଼ା ସଫା କରୁ, କିନ୍ତୁ ୱାସିଂ ମେସିନ୍କୁ କ୍ଲିନ୍ କରିବା ଭୁଲି ଯାଇଥାଉ, ଯାହାଫଳରେ ୱାସିଂ ମେସିନ୍ରେ ଯେଉଁ ମଇଳା ରହିଯାଇଥାଏ, ତାର ଯେଉଁ ଜର୍ମସ୍ ଥାଏ, ସେଇଟା ଆମର କପଡ଼ାରେ ଆସିଥାଏ, ଯାହାକି ଜମା ବି ଭଲ କଥା ନୁହଁ। ତ ଟାଇମ୍ ଟୁ ଟାଇମ୍ ଆପଣ ଏଭ୍ରି 2ରୁ 3 ମନ୍ଥରେ ଗୋଟେ ଥର ଆପଣଙ୍କର ୱାସିଂ ମେସିନ୍କୁ କ୍ଲିନ୍ କରିପାରିବେ। ତ ପ୍ରଥମରେ ଆମେ ଗୋଟେ କାମ କରିବା, ୱାସିଂ ମେସିନ୍କୁ ଅନ୍ କରିନେବା। ତାପରେ ଏଠି ଯେଉଁ ଆମର ଦେଇଛି ଟ୍ୟୁବ୍ କ୍ଲିନ୍, ସେଇ ପ୍ରୋଗ୍ରାମକୁ ଆମେ ଯିବା। ଆଉ ଆପଣଙ୍କର ଯଦି ଯେମିତି ୱାସିଂ ମେସିନ୍ ଥିବ, ଆପଣ ସେଇ ଅନୁସାରେ ଟ୍ୟୁବ୍ କ୍ଲିନ୍କୁ ନେଇକି ଟ୍ୟୁବ୍ କ୍ଲିନ୍ କରିପାରିବେ। ଆଉ ଏଇଟା ତ ଅଟୋମେଟିକ୍ ୱାସିଂ ମେସିନ୍ଟା ମୋର, ତ ମୋତେ ଇଜି ରହିବ। ଆଉ ଏଇଠି ମୁଁ ପ୍ରଥମେ ଟ୍ୟୁବ୍ କ୍ଲିନ୍କୁ ନେବି। ତ ଏବେ ଦେଖନ୍ତୁ, ଟ୍ୟୁବ୍ କ୍ଲିନ୍ ପାଖରେ ମୋର ରେଡ଼୍ ବଟନ୍ ଏଠି ଜଳୁଛି। ତାପରେ ଆଉ ଆପଣଙ୍କର ୱାଟର ଲେବୁଲ୍ ଯେତିକି ଦରକାର ଆପଣ ଦେଇପାରିବେ। ତ ମୋର ଏଠି ୱାଟର ଲେବୁଲ୍ ଅଲରେଡ଼ି ସେଟ୍ ଅଛି, ତ ମୁଁ ଆଉ ଅଧିକ ଦେବି ନାହିଁ। ତାପରେ ମୁଁ ଆଜି ୟୁଜ୍ କରିବି ଏଠି ସ୍କେଲ୍ ଆଉଟ୍ର। ଆଉ ସ୍କେଲ୍ ଆଉଟ୍ ବହୁତ ଲୋକ ଜାଣିଥିବେ ଆଉ ବହୁତ ଲୋକ ଜାଣି ବି ନଥିବେ। ଯେଉଁମାନେ ଜାଣିନାହାନ୍ତି ଆ ବିଷୟରେ, ତ ଆର ପୁରା ରିଭ୍ୟୁ ମୁଁ ପ୍ରଥମେ ଦେଇଦେଉଛି, ତାପରେ ମୁଁ ଆକୁ ୱାସିଂ ମେସିନ୍କୁ ସଫା କରିକି ଦେଖେଇବି। ତାହେଲେ ଚାଲନ୍ତୁ ଦେଖିବା ସ୍କେଲ୍ ଆଉଟ୍ର ରିଭ୍ୟୁ। ତ ଆକୁ ଦେଖିଲା ପରେ ଆପଣ ନିହାତି ଭାବେ ଆକୁ ଆଣିକି ୱାସିଂ ମେସିନ୍ ସଫା କରିବାକୁ ପ୍ରିଫର୍ କରିବେ। ତାହେଲେ ଚାଲନ୍ତୁ ଦେଖିବା ଆର ରିଭ୍ୟୁ। ଆର ନାଁ ହେଉଛି Scale Out Clean Slime Scale। ଆଉ ଏଇଟା ଆମର ସଫା କରିଥାଏ ୱାସିଂ ମେସିନ୍କୁ, ଡିସ୍ ୱାସରକୁ, ଆଉ ଆପଣଙ୍କର ଯଦି ଷ୍ଟିମ୍ ଆଇରନ୍ ଅଛି ତାକୁ ମଧ୍ୟ, ଯଦି ଆପଣ କଫି ମେକର୍ ୟୁଜ୍ କରୁଛନ୍ତି ଘରେ, ସେଇଟା ମଧ୍ୟ ୟୁଜ୍ କରିପାରିବେ ସଫା କରିବା ପାଇଁ। ତ ବେସିକଲି ଏଇଟା ୱାସିଂ ମେସିନ୍ ଆଉ ଡିସ୍ ୱାସର ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ଆପଣଙ୍କର ଫ୍ରଣ୍ଟ ଲୋଡେଡ଼ ହେଉ କିମ୍ବା ଟପ୍ ଲୋଡେଡ଼ ୱାସିଂ ମେସିନ୍ ହେଉ, ସେଇଟା ବହୁତ ବଢ଼ିଆ ଭାବରେ କ୍ଲିନ୍ କରିଥାଏ। ଆଉ ଏଇଟା ଗୋଟେ ବଢ଼ିଆ ପରଫର୍ମାନ୍ସ କରିଥାଏ। ତେଣୁକରି ଆପଣମାନେ ଆକୁ ଆଣିକି ୟୁଜ୍ କରିପାରିବେ। ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବାସ୍ନା ଦେଇଥାଏ ଆପଣଙ୍କର ୱାସିଂ ମେସିନ୍କୁ, ଯେଉଁଟାକି ଆମକୁ ବହୁତ ଭଲ ଲାଗେ ଆଉ ସେଭ୍ କରିଥାଏ ପାୱାରକୁ। ଏଇଟା ଗୋଟେ ଇକୋ ଫ୍ରେଣ୍ଡଲି ପ୍ରଡ଼କ୍ଟ ହେଇଥାଏ ଆଉ ଅର୍ଗାନିକ୍, ବାୟୋଡିଗ୍ରେଡେବଲ୍ ହେଇଥାଏ, ଯେଉଁଟାକି ଆମ ପରିବେଶ ପାଇଁ ଜମା ବି ଖରାପ ନୁହେଁ। ଆଉ ସୁଇଟେବୁଲ୍ ଫର୍ ଅଲ୍ ବ୍ରାଣ୍ଡସ୍ ପାଇଁ ହେଇଥାଏ। ଆପଣଙ୍କର ଯେକୌଣସି ବ୍ରାଣ୍ଡର ୱାସିଂ ମେସିନ୍ ଥାଉ କିମ୍ବା ଡିସ୍ ୱାସର ଥାଉ, ସବୁ ପାଇଁ ଏଇଟା କାମ ଦେଇଥାଏ। ଆଉ ଏଇଟା ଆପଣଙ୍କୁ ଅନଲାଇନ୍ ବି ମିଳିଯିବ ଆଉ ଆପଣଙ୍କୁ ଅଫଲାଇନ୍ ବି ମିଳିଯିବ। ଯେମିତିକି ଆମର ସୁପର ମାର୍କେଟରେ ଡି ମାର୍ଟ ହେଲା ଆଉ ଆପଣଙ୍କର ବିଗ୍ ବଜାର ହେଲା, ସେଇ ସବୁ ଜାଗାରେ ଏସବୁ ଜିନିଷ ମିଳିଯାଇଥାଏ। ଆଉ ଏଇଠି ଦେଖନ୍ତୁ, ତାର ଉପରେ ଡିଟେଲ୍ସ ଦେଇଦେଇଛି। ଆଉ ଆର ପ୍ରାଇସ୍ ହେଉଛି 100 ଗ୍ରାମକୁ 80 ଟଙ୍କା। ଆପଣ ଯଦି ଏଇଟା ୱାସିଂ ମେସିନ୍ କିମ୍ବା ଡିସ୍ ୱାସର ପାଇଁ ନେଉଛନ୍ତି, ତାହେଲେ ଆପଣଙ୍କୁ ପୁରା ପ୍ୟାକେଟ୍ ନେବାକୁ ପଡ଼ିଥାଏ। ଆଉ ଯଦି ଆପଣ କଫି ମେକର୍ ନେଉଛନ୍ତି କିମ୍ବା ଷ୍ଟିମ୍ ଆଇରନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ 40 ଗ୍ରାମର ପ୍ରଡ଼କ୍ଟ ଆପଣ ୟୁଜ୍ କରିପାରିବେ। ଆଉ ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 36 ମନ୍ଥର ଗ୍ୟାପ୍ ଥାଏ, ଯେଉଁଟାକି ବହୁତ ଭଲ କଥା। ଆଉ ଏଇଠି ପୁରା ମେନସନ୍ କରିଛି ସେ ଯେ ଏଇଟା ଆମେ କେମିତି ୟୁଜ୍ କରିବା। ଆଉ ଏଇଠି ଦେଖନ୍ତୁ, ୱାସିଂ ମେସିନ୍କୁ ଆପଣ କେମିତି ୟୁଜ୍ କରିବେ, ଡିସ୍ ୱାସରକୁ ଆପଣ କେମିତି ୟୁଜ୍ କରିବେ, ପୁରା ଏଥିରେ ଦେଇଛି, ମେନସନ୍ ହେଇଛି। ଆଉ ମୁଁ ତ ଦେଖେଇଦେବି ଆପଣଙ୍କୁ କେମିତି ଆପଣ ଏଇଟା ସଫା କରିବେ ୱାସିଂ ମେସିନ୍ରେ। ଆଉ ଏଇଟା ମୁଁ ନର୍ମାଲି କହିଦେଉଛି ଆପଣଙ୍କୁ, ଆପଣ ଯେତେବେଳେ ବି ୱାସିଂ ମେସିନ୍ ୟୁଜ୍ କରୁଛନ୍ତି କିମ୍ବା ଡିସ୍ ୱାସର ୟୁଜ୍ କରୁଛନ୍ତି, ଆପଣ ୟୁଜ୍ କରିବାର 30 ମିନିଟ୍ ପରେ ହିଁ ଆପଣ ଆପଣଙ୍କର କପଡ଼ା ସଫା କରିପାରିବେ, ନହେଲେ ଆପଣଙ୍କର ବାସନ ସଫା କରିପାରିବେ। ଆଉ ଏଇଟା ଆପଣ ଛୁଆମାନଙ୍କଠୁ ଟିକେ ଦୂରେଇକି ରଖିବେ ଆଉ ନିଜର ଆଖିରୁ ମଧ୍ୟ ଟିକେ ଦୂରେଇକି ରଖିବେ। ଯେତେବେଳେ ଏଇଟା ଯେହେତୁ ପାଉଡ଼ର ଥାଏ, ଉଡ଼ିକି ଆଖିରେ ପଡ଼ିବାର ଚାନ୍ସେସ୍ ଥାଏ, ତେଣୁକରି ଆପଣ ଏଇଟା ଟିକେ ଦୂରେଇକି ରଖିବେ। ଆଉ ଯେତେବେଳେ ଯଦି ବି ବାଇଚାନ୍ସ ଆଖିରେ କିଛି ଗୁଣ୍ଡ ପଡ଼ିଯାଉଛି, ତାହେଲେ ଆପଣ ରନିଂ କୋଲ୍ଡ ୱାଟରରେ ଆପଣଙ୍କର ଆଖିକୁ ଧୋଇ ନେବେ ସାଙ୍ଗେ ସାଙ୍ଗେ। ତ ଏଇଠି ସେମାନେ ମେନସନ୍ କରିଛନ୍ତି ଏଇ ଜିନିଷକୁ। ଆଉ ଏଇଠି ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଠି ପୁରା ଲେଖା ହେଇଛି ଆପଣ କ'ଣ କ'ଣ ପାଇଁ ଏଇଟା ୟୁଜ୍ କରିପାରିବେ। Washing machine, dishwasher, steam iron, coffee maker, ଏସବୁ ଜିନିଷ ପାଇଁ ଆପଣ ୟୁଜ୍ କରିପାରିବେ। ତାହେଲେ ଚାଲନ୍ତୁ, ମୁଁ ୱାସିଂ ମେସିନ୍କୁ ଆପଣ କିପରି ସଫା କରିବେ ୟା ଦ୍ୱାରା, ମୁଁ ସେଇଟା ଆପଣଙ୍କୁ କରିକି ଦେଖେଇ ଦେଉଛି।
ତ ବାହାରର ଯେଉଁ ଏମିତି ଅସନା ହେଇଛି, ତ ମୋ ଚ୍ୟାନେଲରେ ଗୋଟେ ମୁଁ ଲିକ୍ୱିଡ଼ ବନେଇକି ଦେଖିଥିଲି, ଯେଉଁଟାକି ଆପଣ କିଚେନ୍ର ସବୁ ଆଇଟମ୍ ସଫା କରିପାରିବେ। ଆଉ ସେଇଟା ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ତ ସେଇଟାକୁ ଇଏ ଉପରେ ଦେଇକି ଆପଣ ସଫା କରିପାରିବେ, ନହେଲେ ତ ଟିକେ ଆପଣ ବେକିଂ ସୋଡ଼ା ନହେଲେ ଭିନେଗାର ଉପରେ ଦେଇକି ଭଲ ଭାବରେ ଟିକେ ଡିଟର୍ଜେଣ୍ଟ ଦେଇକି ଭଲସେ ୱାଇପ୍ କରିପାରିବେ। ତ ବହୁତ ବଢ଼ିଆ ସେ ସଫା ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ପାଣି ଆସିବା ଷ୍ଟାର୍ଟ ହେଇଯାଇଛି। ତ ଏବେ ମୁଁ ପକେଇବି ସେ ଯେଉଁ ପାଉଡ଼ରଟି।
ତ ପାଉଡ଼ରକୁ ଆପଣ ଭିତରେ କିଛି ଦେଇଦିଅନ୍ତୁ। ଆଉ ଯେଉଁ ଆପଣଙ୍କର ଏଇଠି ଡିଟର୍ଜେଣ୍ଟ ପାର୍ଟ ଅଛି, ଏଇଠି ବି ବହୁତ ଅସନା ହେଇଥାଏ, ତ ଏଠି ଟିକେ ନାକୁ ଦେଇଦେବେ। ଆଉ ଏମିତି ପୁରା ଦେଇଦିଅନ୍ତୁ ଭିତରେ। ତ ଏବେ ମୁଁ ପାଉଡ଼ରଟାକୁ ପୁରା ଦେଇଦେଇଛି ୱାସିଂ ମେସିନ୍ ଭିତରେ। ଆଉ ୱାସିଂ ମେସିନ୍ର ସେଇ ଏଇ ଯେଉଁ ସାଇଡ଼୍ ଗୁଡ଼ା ଥାଏ, ଆପଣ ଏଠି ଏମିତି ପାଣି ପକାଇ ନିଅନ୍ତୁ। ପାଣି ପକାଇକି ଆପଣ ଏମିତି ଯେଉଁ ଆମର ନର୍ମାଲ୍ ବ୍ରସ୍ ଆସେ, ଆ ମାଧ୍ୟମରେ ଆପଣ ଏଇ ସାଇଡ଼୍ ଗୁଡ଼ାକ ସଫା କରିପାରିବେ। ତ ଆପଣଙ୍କର ଯଦି ଅଟୋମେଟିକ୍ ମେସିନ୍ ଅଛି, ତାହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣ ଏମିତି ଟ୍ୟୁବ୍ କ୍ଲିନ୍ ପାଇଁ 2 ଘଣ୍ଟା ଆମର ସମୟ ଲାଗିଥାଏ। ତ ଆପଣ ଏମିତି ପାଉଡ଼ରଟା ପକାଇକି ୱାସିଂ ମେସିନ୍କୁ କ୍ଲୋଜ୍ କରିନିଅନ୍ତୁ, ସେ ତାର ଅଟୋମେଟିକ୍ ହେଇଯିବ। ଆଉ ୱାସିଂ ମେସିନ୍ ସଫା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ତାର ରେଜଲ୍ଟ କେମିତି ଆସୁଛି। ତ ଏବେ ମୁଁ ଏ ଫିଲ୍ଟରଟାକୁ କ୍ଲିନ୍ କରିନେଉଛି। ପ୍ରଥମରେ ଆମେ ଗୋଟେ କାମ କରିବା, ଆକୁ ପାଣିରେ ବୁଡ଼େଇକି ରଖିଦେବା। ଆଉ ଏଥିରେ କିଛି ଆମେ ସର୍ଫ ଆପଣ ଦେଇଦେବେ କିମ୍ବା ଆପଣଙ୍କ ପାଖରେ ଯେକୌଣସି ଡିଟର୍ଜେଣ୍ଟ ଅଛି, ଆପଣ ଦେଇପାରିବେ। ପାଣିରେ 5ରୁ 10 ମିନିଟ୍ ଏମିତି ଛାଡ଼ିଦେବା। ତାପରେ ଆମେ ବ୍ରସ୍ ମାରିକି ଆକୁ ସଫା କରିନେବା ଭଲରେ। ତ 2 ଘଣ୍ଟା ୱାସିଂ ମେସିନ୍ କ୍ଲିନ୍ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବେ ମୋର ୱାସିଂ ମେସିନ୍ କ୍ଲିନ୍ ହେଇଯାଇଛି, ଦେଖନ୍ତୁ। ଆଉ ଆପଣ ନିହାତି ଭାବେ ଏଇଭଳି ଭାବେ ୱାସିଂ ମେସିନ୍କୁ କ୍ଲିନ୍ କରନ୍ତୁ। ୱାସିଂ ମେସିନ୍ କ୍ଲିନ୍ ନ କରିବା ଦ୍ୱାରା ଆମର ଯେତେକ ଜର୍ମସ୍ ଥାଏ, ମଇଳା ଥାଏ, ସବୁ ଆମ ଡ୍ରେସ୍ରେ ଆସିଯାଇଥାଏ, ଯାହାକି ଆମ ହେଲ୍ଥ ପାଇଁ ଠିକ୍ ନୁହଁ। ତେଣୁକରି ଆପଣ ମାସକରେ ଗୋଟେ ଥର କିମ୍ବା 2 ମାସରେ ଗୋଟେ ଥର ଆପଣ ବି ସଫା କରିପାରିବେ ଆପଣଙ୍କର ୱାସିଂ ମେସିନ୍କୁ। ଆପଣ ଏଇଭଳି ଭାବେ ଆପଣଙ୍କ ୱାସିଂ ମେସିନ୍କୁ କ୍ଲିନ୍ କରନ୍ତୁ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।